କାନପୁରର ହୋଜରୀ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ, ପୋଡ଼ି ପାଉଁଶ ହୋଇଗଲା ୬୦୦ରୁ ଅଧିକ ଦୋକାନ। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ ୧୦୦ କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇଥିବା ଅନୁମାନ କରାଯାଇଛି। କାନପୁରର ବାସମଣ୍ଡି ଅଞ୍ଚଳରେ ଥିବା ମାର୍କେଟର ହାମରଜ କମ୍ପ୍ଲେକ୍ସରେ ଗୁରୁବାର ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। କୁହାଯାଇଛି, ରାତି ପ୍ରାୟ ୩ଟା ସମୟରେ ଏହି ଅଗ୍ନିକାଣ୍ଡ ହୋଇଥିଲା। ଏହି ଭୟଙ୍କର ଅଗ୍ନିକାଣ୍ଡରେ ହାରାହାରି ୬୦୦ ଦୋକାନ ଜଳି ପାଉଁଶ ହୋଇଯାଇଛି। ଏଥିରେ ୧୦୦ କୋଟିରୁ ଅଧିକ କ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏହି ଅଗ୍ନିକାଣ୍ଡ ପ୍ରଥମେ ଏୟାର ଟାୱାରରେ ଲାଗିଥିଲା ଏବଂ ସାଙ୍ଗେ ସାଙ୍ଗେ ନିଆଁ ଅନ୍ୟ ବିଲ୍ଡିଂରେ ଲାଗିଥିଲା। ନିଆଁ ଲିଭା କାର୍ଯ୍ୟରେ ୫୦ ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ତେବେ ଅନେକ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲାଗିବାର ପ୍ରକୃତ କାରଣ ଜଣା ପଡ଼ିନଥିଲେ ବି ସର୍ଟ ସର୍କିଟରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ହମରେଜ ମାର୍କେଟ ରେଡିମେଡ୍ କପଡ଼ାର ସବୁଠୁ ବଡ଼ ମାର୍କେଟ। ନିଆଁ ଯୋଗୁଁ ଏୟାର ଟାୱାର, ଅର୍ଜୁନ କମ୍ପ୍ଲେକ୍ସ, ମସୁଦ କମ୍ପ୍ଲେକ୍ସ ଏବଂ ନଫିସ ଟାୱାରର ଦୋକାନ ମଧ୍ୟ ଜଳି ପାଉଁଶ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।